ସବୁ ବର୍ଷ ଏତିକି କାଠ।
ଆରମ୍ଭ କରିବାକୁ ଚାହୁଁଛୁ। ପ୍ରଥମେ ଜୟ ଜଗନ୍ନାଥ। ଆମେ ଆସିଥିଲୁ 18 ତାରିଖରେ ପୁରୀ ଭ୍ରମଣ କରିବା ପାଇଁ, ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୋ ସହିତ ମୋର ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଆସିଛନ୍ତି ଏବଂ ମୋ ସହିତ ଆଉ ମୋର ସାର୍ ଏବଂ ମୋର ଅନ୍ୟ ଅନ୍ୟ ଘନିଷ୍ଠ ବନ୍ଧୁମାନେ ବି ଆସିଛନ୍ତି। ତାଙ୍କେ ସବୁ ଆଗରେ ଆଗରେ ଯାଉଛନ୍ତି ଏବଂ ଏଇଟା ଶ୍ରୀ ଜଗନ୍ନାଥଙ୍କର ଫ୍ରଣ୍ଟ ଗେଟ୍। ଦର୍ଶନ କରିବେ। ମୋର ସଖା ମିତ୍ର ସୁନୀଲ ଭାଇ।
ବର୍ତ୍ତମାନ ଆମର ଯିବା ଟାଇମ୍ ହେଇଛି।
ଯିବାକୁ ଟାଇମ୍ ହେଇଯାଇଛି ବର୍ତ୍ତମାନ, ଏବେ ହେଇଯାଇଛି। ଏବେ ଟିକେ ମିଠା କିଣି ଘରକୁ ଆମେ ପ୍ରସ୍ଥାନ କରିବୁ। ଆଉ କିଛି ବୁଲିବାର ପ୍ଲାନିଂ କିଛି ନାହିଁ। ଏଇଠି ବହୁତ ଗହଳି ଅଛନ୍ତି। ଆଗରେ ସୁନୀଲ ଭାଇ ଏବଂ ରମେଶ ଭାଇ, ଶିବ ଆଣ୍ଡ हमारा ସାର୍ जी, ଭାତି ସାର୍।
ବହୁତ ମଜା ଲାଗିଲା ସେ 2 ଦିନ ହେଲା।
ଏବେ ବର୍ତ୍ତମାନ ଭୋକ ଲାଗିବାରୁ ଟିଫିନ୍ କରିବା ପାଇଁ ଆସିଛୁ। ବର୍ତ୍ତମାନ ସାର୍ ଏଣ୍ଟ୍ରି କଲେ। ଆମେ ଏଇଠି ଜଳଖିଆ ଖାଇବାକୁ ଆସିଲୁ। ସାଗର ଭାଇ, ଶିବ ଭାଇ ଆଣ୍ଡ ରମେଶ ଭାଇ, ଆମର ଲଭଲି ଗୁରୁଜୀ ଆଣ୍ଡ ସୁନୀଲ ଆଣ୍ଡ ରମେଶ। यहाँ पर ଆମେ ଜଳଖିଆ ଖାଇବାକୁ ଆସିଲୁ। ଗହଳି ପ୍ରବଳ ଥିବା ହେତୁ ଆମେ ଏଇଠି ବସିଛୁ।
ମୁଁ ବାହାରୁଛି, ମୁଁ ସେପଟେ ପଳେଇବି ପୁରୀ।
ରମେଶ ଭାଇ ଇଡଲି ଦିଆଗଲା। ଏଇଠି ଗହଳି ହେତୁ ଆମର ଭଏସଟା ଭଲସେ ଶୁଭାଯାଉନି, କାରଣ ସେଇଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ବାଜୁଛି, ଜୟ ଜଗନ୍ନାଥଙ୍କର ବିଦ୍ୟାପୀଠ ହେତୁ। करने के बाद हम लोग बीच के लिए ବାହାରି ପଡ଼ିଲୁ।
ଆରେ ଦେଖ ତ, ଅଟୋରେ ପଳା। ରୁହ, ଗରମ ଲାଗୁଛି।
लोग खाना खाने के बाद हम बीच को घूमने के लिए छोड़ दे निकल पड़ा है। तो सुनील भाई, हमारा साथी यहाँ पर, वो पीछे शिवराम पंडा एंड उसके बगल में राजेश विषय है।
ଆରେ।
अरे।
ଇଏ ଜୀବନ ଶିବ ଜୀବନ ଆମର।
बीच को निकल पड़े हैं।
ଚଷମା।
तो बीच कम से कम आ गया है।
ଚଷମାର କଲର ଚେଞ୍ଜ
उसके बाद हमारे फ्रंट सीट पे ड्राइवर भाई जी एंड हमारे सर जी बैठे हैं। वो मेन रोड को हम निकल गए। उसके बाद हम बीच के नज़दीक से आ जाएंगे।
ପୁରା କ୍ଲାଉଡି କମେଇ।
ଏଇଠି ଆହୁରି ପୁରା କମିଯିବ। वाह, बीच का नज़ारा इतनी खूबसूरत है कि ठंडी ठंडी हवा बहती है और समर का दिन है ना, वो बहुत अच्छा लगता है। क्या ब्रो? ହଁ, ସବୁ ଚଳିବ ବ୍ରୋ। ଆଉ ରମେଶ, କ'ଣ ଟିକେ କୁହ, କୁହ ଟିକେ ବ୍ରୋ, କୁହ କ'ଣ ଗୋଟେ ପଦଡ଼ି ହଉ। ତମର ତ ଗୋଟେ ସାଇରି କବି। କୁହ ଟିକେ, କୁହ କ'ଣ ଟିକେ ହଉ। ବର୍ତ୍ତମାନ ଆମେ ସି ବିଚ୍ରେ ଦେଖିବା ସହିତ, ବଟ୍ I visit this place because of foreigners. I can't see.
There is no one.
There is no one foreigner this place. Here. So I search for them. There is a big camel here and हमारा सर लोग यहाँ पर रह गए हैं। हमारा ओट भाई है, ओट, और ये हमारा राजेश भाई। ओट भाई और राजेश भाई के कोई तफात नहीं है। उसके नेक का पोजीशन भी ओट के जैसा है।